Audio Jungle. Audio Jungle.
ଅର୍ଥ ନେଇ ଧରିଥିବା ଚୋରକୁ ଛାଡ଼ିଲା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ। କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସମ୍ମାନରେ ଆଞ୍ଚ ଆସିବ ଆଗୁଆ ଅନୁଭବ କରି SDPO DJ Reddy 164 ସିଆର୍ପିସିରେ ଚାରି ଲୁଟେରାଙ୍କୁ ଛାଡ଼ି ଦେଇଛନ୍ତି। ଉକ୍ତ ଘଟଣା ଦେଖିଲା ପରେ ମନରେ ସ୍ୱତଃ ପ୍ରଶ୍ନ ଆସେ, ଆରକ୍ଷୀ କାହାର? ସମ୍ଭ୍ରାନ୍ତମାନଙ୍କର ନା ଗରିବର ନା ଲୁଟେରା ଡକାୟତଙ୍କର? କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ମୁଁ TJ Reddy, SDPO Jeypore. ତ ଗତକାଲି ଜୟପୁର ଟାଉନ ପୋଲିସ ପେଟ୍ରୋଲିଂ କଲାବେଳେ ପାଞ୍ଚ ଲୋକଙ୍କୁ ଧରା, କିଛି ଗୋଟାଏ ରିଲାଏବଲ୍ ଖବର ପାଇଲେ ଯେ ଜ୍ୟୋତି ମିଲ୍ ପାଖ ମଶାଣି ପାଖରେ ପାଞ୍ଚ ଜଣ କଂଗ୍ରିଗେଟ୍ ଅଛନ୍ତି ଡକାୟତ। ସେଇ ଖବର ପାଇ ସେମାନେ ତାଙ୍କୁ ରେଡ୍ କଲେ, ଧରିଲେ। ତାଙ୍କ ପାଖରେ କିଛି ମାରଣାସ୍ତ୍ର ଏସବୁ ପାଇଲେ। ଆଉ ମାନେ ଆସି ଭେରିଫାଏ କଲା ବେଳକୁ ବି ସେମାନଙ୍କ ନାଁରେ କେସ୍ ବି ଅଛି। ଆଉ ସେମାନେ ନିଜେ ଗୋଟାଏ ଘସଡ଼ା ପାଖର କାଜୁ ମିଲ୍ରେ ଗତ ଡିସେମ୍ବର 17 ତାରିଖରେ ଡକାୟତି କରିବାଟା କନଫେସ୍ କରିଥିଲେ। ଆଉ କିଛି ଜିନିଷ ମଧ୍ୟ ମାନେ ଯେଉଁ ବିକାବିକି କରିବା କଥା କେଉଁଠି କେଉଁଠି କହିଥିଲେ। ତାଙ୍କ କହିବା ପ୍ରକାରେ ଯେଉଁମାନଙ୍କଠୁ ବିକିଥିଲେ ସେମାନଙ୍କଠୁ ଜିନିଷ ବି ରିକଭରି ହେଲା। ଜିନିଷ ପ୍ରାୟ 700 କେଜି ଖଣ୍ଡେ ରିକଭରି ହେଇଛି। ତ ସେଇମାନଙ୍କୁ ଆଜି କୋର୍ଟକୁ ଚାଲାଣ ଆମେ କରୁଛୁ।
କେଉଁ କେଉଁମାନଙ୍କୁ ସାର୍?
ଏମାନେ ହେଉଛନ୍ତି ଜଗନ୍ନାଥ ଜାନି, ମୋହନ ବାଗ, ଧନପତି ନାଗ, ବିଭୁ ସୁନା, ଚକ୍ରଧର କମାର।
ସେମାନେ ସାର୍ କାହାକୁ ବିକିଥିଲେ ସାର୍?
ସେ ଯେଉଁମାନଙ୍କୁ ବିକା ହେଇଥିଲା ସେମାନେ କାହାକୁ କାହାକୁ ବିକିଥିଲେ ଜୟପୁର ଟାଉନରେ ସ୍ପେସିଫିକ୍ ନାଁ କହିପାରିବି।
ସାର୍, ସେମାନଙ୍କୁ ଆରେଷ୍ଟ କରାଯାଇଛି ସାର୍?
ନାଇଁ, ଯେଉଁମାନଙ୍କୁ ବିକା ହେଇଥିଲା ସେମାନଙ୍କର 164 ଷ୍ଟେଟମେଣ୍ଟ କରିକିରି ତାଙ୍କୁ ସାକ୍ଷୀ ହିସାବରେ ରଖିବା ପାଇଁ ଆମେ ଇଏ କରିଛୁ, ପ୍ରପୋଜ କରିଛୁ।
ସାର୍, ଚୋରି ଜିନିଷ କିଣିବା ପରେ ଯିଏ ଚୋରି ଜିନିଷ କିଣିଥିବ ତାର କୌଣସି ଦୋଷ ରହିବ ନାହିଁ ବୋଲି ବର୍ତ୍ତମାନ କୁହାଯାଇପାରିବ କି?
ମୋର ସେଥିରେ କିଛି କହିବାର ନାହିଁ। ମୁଁ ଆପଣମାନଙ୍କୁ କହିଲି, ସେମାନଙ୍କୁ ସାକ୍ଷୀ ହିସାବରେ ରଖି 164 କରାହେଇଛି।
ତ 164 ମାନେ ଧାରା ଅନୁସାରେ ବୟାନ ରେକର୍ଡ଼ କଲା ପରେ ସେମାନଙ୍କୁ ଆଉ ଅନ୍ୟ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନା ହେବନି ସାର୍ ଆଉ?
ବର୍ତ୍ତମାନ ସମୟରେ କହିହେବନି। ସେଇଟା ସୁପରଭିଜନ ସରିଲା ପରେ କେସ୍ରେ ଯାହା ଡିସାଇଡ଼୍ ହେବ ସେ କରିବୁ।